କେନ୍ଦ୍ରାପଡ଼ାରୁ ଜଣେ କୁ ମୁଁ 2 ବର୍ଷ, ମୁଁ 10 ବର୍ଷ ସାଂସଦ ପଠାଇଲି। ସେ କେବଳ ନିଜ ପାଇଁ ଓ ତାଙ୍କର କମ୍ପାନୀ ପ୍ରଫିଟ୍ ଲାଗି କାମ କଲେ। କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସଘାତ କଲେ।
ଏଠିକା ଶାସକ ଦଳ ହନ୍ତସନ୍ତ ହେଲେଣି, ବିଭିନ୍ନ ପ୍ରକାରର ମିଥ୍ୟା ଅଭିଯୋଗ ଲଗାଉଛନ୍ତି। ଆଜି ମୁଁ ଶୁଣିଲି, ଲୋକ ତ ବେଶୀ ହେଉନାହାନ୍ତି ତାଙ୍କ ସଭାରେ, ମୁଖ୍ୟମନ୍ତ୍ରୀ କିଛି ଇଆଡ଼ୁ ସିଆଡ଼ୁ ଅଭିଯୋଗ ଲଗେଇଛନ୍ତି। ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହୁଁନାହିଁ, କାରଣ ଯେଉଁ ତାମିଲ ବାବୁ ତାଙ୍କୁ କବ୍ଜା କରି ରଖିଛି, ସିଏ ଯାହା ମାଇକ୍ରୋଫୋନରେ କହିଦେଉଛି, ସିଏ କହିଦେଉଛନ୍ତି। ମୁଁ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ନବୀନ ବାବୁ, ବହୁ ଦଶନ୍ଧି ଧରି ମୋ ପରିବାର ଯେଉଁ ବ୍ୟବସାୟରେ ଅଛନ୍ତି, ସ୍ୱର୍ଗୀୟ ବିଜୁ ଅଙ୍କଲଙ୍କ ସମୟରୁ ତାଙ୍କ ବିରୁଦ୍ଧରେ ଏମିତି କେହି ଆରୋପ କେବେ ଲଗେଇ ନାହାନ୍ତି। ମୁଁ ରାଜନୀତି ଆସିନି ସମ୍ପତ୍ତି ହାସିଲ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଆମକୁ ବହୁତ ଦେଇଛନ୍ତି। ମୁଁ ଆସିଛି ଲୋକଙ୍କ ପାଇଁ କାମ କରିବା ପାଇଁ। ଆପଣ ଯେଉଁ ତାମିଲ ବାବୁକୁ ଦାୟିତ୍ୱ ଦେଇଛନ୍ତି, ଯିଏ 5T ନାଁରେ ପାଞ୍ଚଟି ତାମିଲିଆନକୁ ପୁରା ଓଡ଼ିଶା ବିକ୍ରି କରିଦେଇଛି, ତାଙ୍କ ସମ୍ପତ୍ତି ବିଷୟରେ ଆପଣ ଯାଞ୍ଚ କରନ୍ତୁ, ଓଡ଼ିଆ ଲୋକଙ୍କୁ ଫେରାନ୍ତୁ। ପଚାରନ୍ତୁ, ଓଡ଼ିଶାର ଉତ୍ପାଦିତ ବିଜୁଳି କାହିଁକି ଓଡ଼ିଶାରେ ବେଶୀ ଦାମରେ ଦିଆଯାଉଛି ଆଉ ତାମିଲନାଡୁରେ କମ୍ ଦାମରେ ଦିଆଯାଉଛି? ପଚାରନ୍ତୁ ଆପଣଙ୍କର ପାଞ୍ଚ ତାମିଲିଆନ ମାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି କେବେ ଫେରେଇବେ ନା 10 ତାରିଖ ପରେ ଆମେ ଏଠି ସରକାର ବନେଇଲା ପରେ ଗୋଡ଼େଇ ଗୋଡ଼େଇ ତାମିଲନାଡୁରୁ ଫେରେଇକି ଆଣିବୁ।